ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଯେ ମା ଲକ୍ଷ୍ମୀଙ୍କୁ ଆମେ କେମିତି ସହଜରେ ପ୍ରସନ୍ନ କରେଇ ପାରିବା। ସାଧାରଣତଃ ପୂଜା କେମିତି କରାଯାଏ ପ୍ରାୟ ସମସ୍ତେ ଜାଣିଥାନ୍ତି, କିନ୍ତୁ ପୂଜା ସହିତ ଆଉ କିଛି ଛୋଟ ଛୋଟ ନୀତି ନିୟମ ଅଛି, ଯଦି ଆପଣ ମାନିବେ ବା କରିପାରିବେ, ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତ ଆସନ୍ତୁ ଜାଣିବା କ'ଣ ସେସବୁ। ସର୍ବପ୍ରଥମେ ଆପଣ ନିଜେ ସ୍ନାନ କରିବା ଆଗରୁ ବା ଗାଧୋଇବା ଆଗରୁ ହିଁ ଆପଣଙ୍କର ବାସନ, ଅଇଁଠା ବାସନ ସଫା କରିଦେଇଥିବେ। ଅଇଁଠା ବାସନ ରଖି ପୂଜା କରାଯାଇ ନଥାଏ। ବେଡ଼ସିଟ୍, ବାସି ବେଡ଼ସିଟ୍ ରଖିବେ ନାହିଁ। ନିଶ୍ଚିନ୍ତ ଭାବରେ ସଫା ବେଡ଼ସିଟ୍ ଆପଣ ସେଦିନ ପକାଇଦେବେ। ତାପରେ ଆପଣ ସ୍ନାନ କରିବାକୁ ଯିବେ। ସ୍ନାନ ଜଳରେ ନିଶ୍ଚିନ୍ତ ଭାବରେ ଠୋପେ ଗଙ୍ଗା ଜଳ ଆପଣ ପକାଇକିରି ସ୍ନାନ କରନ୍ତୁ। ହଳଦୀ ନିଶ୍ଚିନ୍ତ ଭାବରେ ସେଦିନ ଆପଣ ଲଗାନ୍ତୁ। ତାପରେ ସ୍ନାନ ସାରିକିରି ଆପଣ ଯେତେବେଳେ ମେକଅପ୍ ହେଉଛନ୍ତି, ସେତେବେଳେ ନିଶ୍ଚିନ୍ତ ଭାବରେ ଆପଣ ଗହଣା ପିନ୍ଧନ୍ତୁ। କାନ, ବେକ ଏସବୁ ଖାଲି କରି ପୂଜା କରାଯାଇ ନଥାଏ। ନିଶ୍ଚିନ୍ତ ଭାବରେ ଆପଣ ପରଫ୍ୟୁମ୍ ବା ଡିଓ ବ୍ୟବହାର କରନ୍ତୁ। ମା ଲକ୍ଷ୍ମୀଙ୍କୁ ଏଇ ସୁଗନ୍ଧିତ ଯୁକ୍ତ ଦ୍ରବ୍ୟ ବହୁତ ଆକର୍ଷିତ କରିଥାଏ। ତାପରେ ଆପଣ ଯେତେବେଳେ ମାଆଙ୍କୁ ଆବାହନ କରୁଛନ୍ତି ମୁଖ୍ୟ ଦ୍ୱାରରେ, ସେତେବେଳେ ପୁରା ମନରେ କୁହନ୍ତୁ ଯେ ମା, ମୋ ଘରକୁ ଆପଣ ଆସନ୍ତୁ, ମୋତେ ପ୍ରସନ୍ନ ହୁଅନ୍ତୁ, ଏଇଭଳି ଭାବରେ କୁହନ୍ତୁ। ଆଉ ସେଇଠି ମୁଖ୍ୟ ଦ୍ୱାରରେ କଳସରେ ଆପଣ ଚନ୍ଦନ, ସିନ୍ଦୁର, ଫୁଲ, ଦୁବ ବରକୋଳି ପତର, ଅରୁଆ ଚାଉଳ ଦେଇ ହୁଳହୁଳି ପକାଇ ଦୀପଟେ ଜାଳି ମା ଲକ୍ଷ୍ମୀଙ୍କୁ ଆପଣ ଘରକୁ ଆବାହନ କରନ୍ତୁ ବା ସ୍ୱାଗତ କରନ୍ତୁ। ତାପରେ ଯେତେବେଳେ ଆପଣ ପୂଜା କରୁଛନ୍ତି ଘରେ, ସର୍ବପ୍ରଥମେ ସବୁଠାରୁ ଫାଷ୍ଟରେ ଆପଣ ଗୋଟେ ଦୀପଟେ ଜଳେଇ ଦେଇଥିବେ। ସେ ଦୀପ ଯେମିତି ପୂଜା ଶେଷ ପର୍ଯ୍ୟନ୍ତ ଆପଣଙ୍କର ଜଳିବ। ପୂଜାରେ ଡାଲଡା ବା କୌଣସି ମାନେ ଅର୍ଡ଼ିନାରୀ ଘିଅ ବ୍ୟବହାର ନ କରି ଶୁଦ୍ଧ ଘିଅର ବ୍ୟବହାର କରନ୍ତୁ। ଯଦି ଶୁଦ୍ଧ ଘିଅ ନିଜେ ବନେଇ ପାରୁଛନ୍ତି ତ ବହୁତ ଭଲ, ନହେଲେ ଆପଣ ଆଟଲିଷ୍ଟ ମାର୍କେଟରୁ କିଣି ଆଣିପାରିବେ। ଯେମିତି ଯେଉଁ ସବୁ ଘିଅ ଯଜ୍ଞରେ ଦିଆଯାଏ, ବ୍ରିଟାନିଆ, ଓମଫେଡ଼, ହଟସନ୍, ପତଞ୍ଜଳି ବା ଏଇଭଳି ବ୍ରାଣ୍ଡର ଯେଉଁ ଘିଅ ଗୁଡ଼ାକ ଆପଣ ଆଣିକି ସେଇଥିରେ ଦୀପ ଜାଳନ୍ତୁ। ନିଶ୍ଚିନ୍ତ ଭାବରେ ସେଦିନ ଆପଣ ଶ୍ରୀସୂକ୍ତ ପାଠ କରନ୍ତୁ। ଶ୍ରୀସୂକ୍ତ ମାଆଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, ତେଣୁ ନିଶ୍ଚିନ୍ତ ଭାବରେ ଆପଣ ସେଦିନ ପାଠ କରନ୍ତୁ। ଯଦି ପାଠ କରିବା ସମ୍ଭବ ନ ହେଉଛି, ନିଶ୍ଚିନ୍ତ ଭାବରେ ଶ୍ରୀସୂକ୍ତ ସେଦିନ ଘରେ ବଜାନ୍ତୁ, ନିଜେ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ସେଦିନ ଆପଣ ମାନେ ପୂଜା ସାରିଲା ପରେ ଯେତେବେଳେ ରୋଷେଇ କରୁଛନ୍ତି, ନିଶ୍ଚିନ୍ତ ଭାବରେ କ୍ଷୀରି ଟିକେ ଆପଣ ବନାନ୍ତୁ ପ୍ରସାଦ ରୂପରେ। ମା ବହୁତ ଭଲ ଲାଗିଥାଏ। ନିଶ୍ଚିନ୍ତ ଭାବରେ କ୍ଷୀରି ଟିକେ ଆପଣ କରନ୍ତୁ। ଆଉ ଯାହା ବି ଆପଣ ମାଆଙ୍କ ପାଇଁ ବନାଉଛନ୍ତି, ବହୁତ ସାତ୍ତ୍ୱିକ ଚିନ୍ତା, ଖୁସିରେ ମନରେ ମନକୁ ଆନନ୍ଦିତ ରଖି ଆପଣ ବନାନ୍ତୁ। ତାପରେ ଆପଣ ସେଦିନ କଳି ଝଗଡ଼ା ଏସବୁକୁ ଆଭଏଡ଼ କରନ୍ତୁ। ମନକୁ ଶାନ୍ତ ରଖନ୍ତୁ। ପର ନିନ୍ଦା କରନ୍ତୁ ନାହିଁ, ପର ଚର୍ଚ୍ଚା କରନ୍ତୁ ନାହିଁ। କାହାରି ଗୋଟେ ଛୋଟ ଛୋଟ କଥାକୁ ମନରେ ରଖି ମନକୁ ତ ଆଦୌ ଅଶାନ୍ତ କରନ୍ତୁ ନାହିଁ। ପୁରା ଖୁସିରେ ସେଦିନ ଆପଣ ରୁହନ୍ତୁ। ଏମିତି ସବୁଦିନ ତ ଏମିତି ଖୁସିରେ ରହିବା ବହୁତ ଭଲ, କିନ୍ତୁ ଆଟଲିଷ୍ଟ ଯଦି ପାରୁନାହାନ୍ତି, କିନ୍ତୁ ଲକ୍ଷ୍ମୀ ପୂଜା ଦିନ ନିଶ୍ଚିନ୍ତ ଭାବରେ ଏଇସବୁ ନୀତି ଆପଣ ମାନନ୍ତୁ। ତାପରେ ସେଦିନ ଯଦି କେହି ମାଗିବାକୁ ଆସୁଛନ୍ତି ପଇସା, ଆପଣ ତାଙ୍କୁ ପଇସା ନ ଦେଇ ଆପଣ କିଛି ଫଳ ଦେଇପାରିବେ, କିଛି ଖାଦ୍ୟ ଦେଇପାରିବେ, କିନ୍ତୁ ଗୁରୁବାର ଦିନ ଆପଣ ଅର୍ଥର ଦାନ କରନ୍ତୁ ନାହିଁ। ତାପରେ ଆପଣ ସେଦିନ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣଙ୍କର ନିହାତି ଦରକାର କିଛି ଜିନିଷ ଆପଣ ଆଣିନାହାନ୍ତି ବୁଧବାର, ଦେନ୍ ଆପଣ ଗୁରୁବାର କରିପାରିବେ, ସେ ଜିନିଷ ଆଣିପାରିବେ ବା ସେଥିପାଇଁ ପଇସା ଖର୍ଚ୍ଚ କରିପାରିବେ। ନଚେତ୍ ଆପଣ ଲିଷ୍ଟ ବନେଇ ବୁଧବାର ଦିନଠାରୁ ହିଁ ସବୁ ଜିନିଷ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ଗୁରୁବାର ଦିନ ଅଯଥା ଖର୍ଚ୍ଚକୁ ଆଭଏଡ଼ କରନ୍ତୁ। ତାପରେ ଆପଣ ନିହାତି ଭାବରେ ସେଦିନ ଆପଣ ଯେଉଁ ଖାଦ୍ୟ ରାନ୍ଧୁଛନ୍ତି, ଯଦି ଘରେ ଘିଅ ଖାଇବାକୁ ପସନ୍ଦ କରନ୍ତି, ଦେନ୍ ଘିଅରେ ରାନ୍ଧନ୍ତୁ, ନହେଲେ ରିଫାଇଣ୍ଡ ତେଲରେ ବି ରାନ୍ଧନ୍ତୁ। କିନ୍ତୁ ଯାହା ବି ରାନ୍ଧନ୍ତୁ, ଖୁସିରେ ରାନ୍ଧନ୍ତୁ ଯେ ମୁଁ ମାଆଙ୍କ ଭୋଗ ପାଇଁ ପ୍ରସାଦ ପ୍ରସ୍ତୁତ କରୁଛି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।